ନମସ୍କାର। ବାତ୍ୟା ଆସିଲା, ଚାଲିଗଲା, ସୃଷ୍ଟି କରି ଦେଇଗଲା କ୍ଷତ, ଛାଡ଼ି ଦେଇଗଲା ଦୁଃଖ, ଉଜାଡ଼ି ଦେଇଗଲା ଉପକୂଳ। କମ୍ ବୋହିଲା ସତ, ହେଲେ ବେଶୀ ବର୍ଷିଲା। ସେଥିପାଇଁ ଝଡ଼ ଚାଲିଯିବା ପରେ ଏବେ କେତେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବାରୁ ନଈରେ ଜଳପତନ ବଢ଼ିବାରେ ଲାଗିଛି। କାଲିର ଝଡ଼ ପରେ ଏବେ ଚାଲିଛି ପୁନରୁଦ୍ଧାର କାମ। କଟାଯାଉଛି ଉପୁଡ଼ି ପଡ଼ିଥିବା ଗଛ, ସଳଖାଯାଉଛି ବିଜୁଳି ଖୁଣ୍ଟ, ସଫା ହେଉଛି ରାସ୍ତାଘାଟ। ସାମୁଦ୍ରିକ ଝଡ଼ ୟଶ୍ ଯିବା ପରେ ଏବେ କେମିତି ଅଛି ଉତ୍ତର ଓଡ଼ିଶା, ତାକୁ ନେଇ ଦେଖିବା ଝଡ଼ ପରେ। ସାମୁଦ୍ରିକ ଝଡ଼ ୟଶ୍ ହୋଇଥିବା କ୍ଷୟକ୍ଷତି ଆକଳନ ଏବଂ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଭୁବନେଶ୍ୱରରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବେ। ଆଉ ତାପରେ ସେ ଆକାଶମାର୍ଗରୁ ବନାଞ୍ଚଳ ପରିଦର୍ଶନ କରିବେ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକର ସ୍ଥିତି ଅନୁଧ୍ୟାନ କରିବା ପରେ ସେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବେ। ପଶ୍ଚିମବଙ୍ଗରେ ମଧ୍ୟ ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବାଧିକ ପ୍ରଭାବିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଉପକୂଳ ଜିଲ୍ଲାରେ ବାତ୍ୟା ୟଶ୍ କିଭଳି କ୍ଷୟକ୍ଷତି କରିଛି, ମୁଖ୍ୟମନ୍ତ୍ରୀ ତାର ଅନୁଧ୍ୟାନ କରିଛନ୍ତି। ସ୍ଥିତି ପରଖିବା ପରେ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କରିପାରନ୍ତି ନବୀନ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷତି କରିଛି ୟଶ୍। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇଛି। ଗତକାଲି ବାତ୍ୟା ସ୍ଥିତିର ସମୀକ୍ଷା କରି ବାତ୍ୟା ପ୍ରଭାବିତଙ୍କୁ 7 ଦିନର ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଏସ୍ଆରସି, ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ନବୀନ। ସୂଚନା ଅନୁଯାୟୀ ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି 5:30ରେ ସମୀକ୍ଷା କରିବେ। କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, କାହିଁକିନା ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏହାକୁ ନେଇକି 5:30ରେ ରହିଛି ସମୀକ୍ଷା। ବାତ୍ୟା ପରେ ଆଖି ଦେଖାଇଲା ବନ୍ୟା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କେନ୍ଦୁଝର ଆନନ୍ଦପୁର ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ 39.33 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଭଦ୍ରକର ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ ଜଳସ୍ତର 17.92 ମିଟର ଅଛି। ଆଖୁଆପଦାରେ 19ରୁ 20 ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇପାରେ। ଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ଏସ୍ଆରସି କହିଛନ୍ତି। ତେବେ ବ୍ରାହ୍ମଣୀ ନଦୀ ଶୁଖିଲା ଥିବାରୁ ସେତେଟା ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆକସ୍ମିକ ବନ୍ୟା ପାଇଁ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ। ସେହିଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି। ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ।
ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ।
ତେବେ ଏସ୍ଆରସି ଯେଭଳି ଭାବରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ କି ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି, କାହିଁକିନା ବାତ୍ୟା ପରେ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। କେନ୍ଦୁଝର, ଆନନ୍ଦପୁର ଏବଂ ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ 39.33 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଭଦ୍ରକର ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସେଠାରେ ବର୍ତ୍ତମାନ ଜଳସ୍ତର 17.92 ମିଟର ଅଛି। ଆଖୁଆପଦାରେ 19ରୁ 20 ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇପାରେ। ଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ଏସ୍ଆରସି ପ୍ରଦୀପ ଜେନା ଯେଭଳି ଭାବରେ କହିଛନ୍ତି। ତେବେ ବ୍ରାହ୍ମଣୀ ନଦୀ ଯେହେତୁ ଶୁଖିଲା ଅଛି, ସେତେଟା ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ନଦୀବନ୍ଧ ଗୁଡ଼ିକ ଉପରେ ପୁରାପୁରି ନଜର ରଖାଯାଇଛି। ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆକସ୍ମିକ ବନ୍ୟା ପାଇଁ ଯାଜପୁର, କେନ୍ଦୁଝର ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ତେବେ ଆଖି ଦେଖାଇଲା ବନ୍ୟା। ଆନନ୍ଦପୁର ଏବଂ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ରହିଛି, ଯାହାକୁ ନେଇକି ଲୋକମାନେ ଗୋଟେ ଆଶଙ୍କାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ବାତ୍ୟା ପରେ ପ୍ରବଳ ବର୍ଷା, ଯାହାଦ୍ୱାରା କି ନଦୀର ଜଳସ୍ତର ବଢ଼ିଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ତା ସହିତ ବୈତରଣୀ ନଦୀର ଜଳସ୍ତର ଯେଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେଥିପାଇଁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଏବଂ ବ୍ୟାପକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କାହିଁକିନା ବାତ୍ୟା ପରେ ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା କି ଲୋକମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି ବନ୍ୟା ସ୍ଥିତି, କାହିଁକିନା ବୈତରଣୀ ନଦୀ ଉପରେ ଦେଖିବା ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାତ୍ୟା ପ୍ରଭାବରେ 25ରୁ 27 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। 3 ଦିନରେ ମୟୂରଭଞ୍ଜର କୁସୁମୀ ବ୍ଲକରେ ସର୍ବାଧିକ 515 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ କୁସୁମୀରେ 211 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର ଯୋଡ଼ାରେ 269 ମିଲିମିଟର, ଯଶୀପୁରରେ 254 ମିଲିମିଟର, ଝୁମ୍ପୁରାରେ 212 ମିଲିମିଟର ବର୍ଷା ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ 127 ମିଲିମିଟର, ସୁନ୍ଦରଗଡ଼ରେ 101 ମିଲିମିଟର, ମୟୂରଭଞ୍ଜରେ 96, ଦେବଗଡ଼ରେ 92 ମିଲିମିଟର ବର୍ଷା ହୋଇଛି। ଗତ 3 ଦିନରେ ଚାନ୍ଦବାଲିରେ 427 ମିଲିମିଟର, ରାଜନଗରରେ 420 ମିଲିମିଟର ବର୍ଷା ହୋଇଥିବା ବେଳେ ରାଜକନିକାରେ 406 ମିଲିମିଟର ବର୍ଷା ହୋଇଛି। ଗତ 3 ଦିନରେ 26ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଥିବା ଏସ୍ଆରସି କହିଛନ୍ତି।
କେନ୍ଦୁଝର ଜିଲ୍ଲାରେ ହାରାହାରି 127 ମିଲିମିଟର ବର୍ଷା ହେଇଛି, ହାରାହାରି ଏଣ୍ଟାୟାର ଜିଲ୍ଲାରେ 127 ମିଲିମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 101 ମିଲିମିଟର ବର୍ଷା ହେଇଛି, ଯେଉଁଟା ଅତି ହାଇ ରେନଫଲ୍। ମୟୂରଭଞ୍ଜ ଜିଲ୍ଲାରେ 96 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 92 ମିଲିମିଟର। କାଲି ମୁଁ ଆପଣମାନଙ୍କୁ କହିଥିଲି କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ବର୍ଷା ଆଶଙ୍କା କରୁଛୁ ଏବଂ ସେଇ ଅନୁସାରେ ହେଇଛି। ଯାଜପୁର ଜିଲ୍ଲାରେ 77 ମିଲିମିଟର, ଭଦ୍ରକ ଜିଲ୍ଲାରେ 76, ଝାରସୁଗୁଡ଼ାରେ 68 ମିଲିମିଟର, ଅନୁଗୁଳରେ 58 ମିଲିମିଟର, ସମ୍ବଲପୁରରେ 55 ମିଲିମିଟର, ବାଲେଶ୍ୱରରେ 142 ମିଲିମିଟର, ଢେଙ୍କାନାଳରେ 46 ମିଲିମିଟର ଏମିତି ବର୍ଷା ହେଇଛି।
ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ। ଏଠାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ୟାସ୍। ବାତ୍ୟାରେ ବହୁ ଘର ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇଛି। ବାହାନଗାର ଖଡ଼ସା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ୟଶ୍।
ବାତ୍ୟାର ପ୍ରଭାବ ସବୁଠୁ ଅଧିକ ଦେଖାଯାଇଥିଲା ବାହାନଗା ବ୍ଲକରେ, ଯାହା କୁହାଯାଉଛି ଖରାସାପୁର ପାଖର ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଗତକାଲି। ତେବେ ସବୁଠୁ ପ୍ରଭାବ ବାତ୍ୟାର ଏ ବାହାନଗା ବ୍ଲକ ଖରାସାପୁରରେ ଦେଖିବାକୁ ମିଳିଛି। ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖିବୁ କିଭଳି ରହିଥିଲା ଏ ବାତ୍ୟାର ପ୍ରଭାବ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗି ଯାଇଛି ଘର। ଇଏ ହେଉଛି ବାତ୍ୟା ପରର ଚିତ୍ର। ଯେଉଁଭଳି ଭାବରେ କୁହାଯାଉଥିଲା ସେତିକି ପବନ ତ ହେଲାନି, କିନ୍ତୁ ତଥାପି ଯେତିକି ପବନ ହେଲା ନିଶ୍ଚିତ ଭାବରେ କହିବା କ୍ଷତି ଘଟିଛି। ସବୁଠୁ ଅଧିକ କ୍ଷତି ହୋଇଛି ଇଲେକ୍ଟ୍ରିସିଟି ଏବଂ ଗଛ ନଷ୍ଟ ହୋଇଛି। ଏଇ ଦୁଇ ଯଦି ଜିନିଷ ଦେଖିବା ସବୁଠୁ ଅଧିକ ଏ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଆମେ ମଧ୍ୟ ପଚାରି ବୁଝିବା, ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ପ୍ରକୃତରେ ଏ ବାତ୍ୟା ଚିତ୍ର କିଭଳି ଥିଲା, କିଭଳି ଭାବରେ ଯେତେବେଳେ ପାସ୍ କଲା କେତେ ସମୟ ଆପଣଙ୍କର ଏଠି ପବନ ହେଲା, କ'ଣ କ'ଣ ଆପଣଙ୍କର ଏଠି କ୍ଷତି ହୋଇଛି?
6:30ରୁ 7 ଭିତରେ ଏମିତି ପବନ ଆସିଲା, ଯାହାଫଳରେ ଦାଣ୍ଡର ଲୋକ ବି ରହିବା ବଡ଼ ମୁସ୍କିଲ ହେଇ ପଡ଼ିଲା। ସବୁ ଛାତ ଘର ଆଉ ମାଟି ଘର ଛାଡ଼ିକି ଛାତ ଘର ଯାଇକି ଆଶ୍ରୟ ନେଲେ। ଏମିତି ବାତ୍ୟା ଆସିଲା, ଏଇ ଯେ ବଡ଼ ବରଗଛଟା ଥିଲା ଆଉ ସାଇଁପୁରୀକି ପଡ଼ିଲା ଘର ଉପରେ। 2 ଲକ୍ଷ ଟଙ୍କାର ଗୋଟେ କୁକୁଡ଼ା ଫାର୍ମ ସେ ନଷ୍ଟ ହେଲା, ଘର ବି ନଷ୍ଟ ହେଲା, ଅଧାଅଧି ବି ସେ ଗଛ ସେ ଘର ଉପରେ ଲଦା ହେଇକି ରହିଛି। ଆଉ ଲୋକ ଭୟଭୀତ ହେଇଗଲେ। ତାର ସାନ ପୁଅଟା ବି ଗୋରୁ ଫିଟିବା ପାଇଁ ଯାଇଥିଲା, ଗଛ ଯେତେବେଳେ ପଡ଼ିଲା ତାର ହାତ ପାଟ ସବୁ ଗୋଡ଼ ହାତ ଛିଡ଼ି ଯାଇଛି। ସେ ଆଉ
ଗଛଟା ପଡ଼ିଲା ସେ ସମୟରେ କ'ଣ ଆପଣ ଘର ଭିତରେ
ସବୁ ବାହାରି ଯାଇଥିଲେ? ସେ ଛୁଆଟା ଗୋରୁ ଫିଟେଇତେ ଯାଇଥିଲା, ତାର ସାନ ପୁଅଟା ଗୋରୁ ଫିଟେଇତେ ଯାଇଥିଲା, ଗୋରୁ ଫିଟେଇକି ଆସ୍ତେ ଆସ୍ତେ ଗଛ ପଡ଼ିଗଲା ତା ଉପରେ, ତାର ସେ ହାତ ପାଟ ସବୁ ଛିଡ଼ି ଯାଇଛି।
ଯେତେବେଳେ ଘର ଆପଣଙ୍କର ଭାଙ୍ଗିଗଲା, ଆପଣ କୁଆଡ଼େ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, କେମିତି କ'ଣ?
କିଏ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳୀ ପଳେଇ ଯାଇଛନ୍ତି, କିଛି ଲୋକ ପକ୍କା ଘର ଯାଇକି ଅନ୍ୟ ଘର ମାନେ ସବୁ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ବି ସେ ରନ୍ଧାବଢ଼ା କରି ଖାଇପାରିନାହାନ୍ତି, ଘର ଦ୍ୱାର ତ ପାଣି ପଶିଛି, ଆଉ ଖାଇବେ କେମିତି? ଏଇଭଳିଆ ପରିସ୍ଥିତି ଭିତରେ ରହିଛନ୍ତି ଆଉ ସାରା ରାତି ଅନିଦ୍ରା। ଆଉ
ନିଶ୍ଚିତ ଯେଭଳି କହୁଥିଲେ ଯେ ବାତ୍ୟାର ପ୍ରଭାବ କିଭଳି ଥିଲା, କିଭଳି ପବନ ଥିଲା, ତାହା ସ୍ପଷ୍ଟ ଯେଉଁମାନେ ଆଖି ଦୃଶ୍ୟ ଦେଖିଛନ୍ତି ସିଏ ହିଁ ବୟାନ କରୁଥିଲେ। ଯାଇଥିଲ ଗୋରୁ ଖୋଲିବାକୁ, ଗଛ ପଡ଼ିଲା, କେମିତି କ'ଣ ଥିଲା, କେତେବେଳେ ଗଛ ପଡ଼ିଲା, କେମିତି କ'ଣ ହେଲା?
ଗଛ ପ୍ରାୟ 6:30 ପାଖାପାଖିରେ ପହଞ୍ଚିଲା। ଏଇଠି ଯେତେବେଳେ ମୁଁ ଠିଆ ହେଇଥିଲି ସେଇ ସମୟରେ ଗଛଟା ଆସ୍ତେ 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 ଖସି ଏଇ ଆଜବେଷ୍ଟ ଉପରେ ପଡ଼ିଲା। ଆଉ
କ'ଣ ହେଇଛି, କିଛି କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତ ଏଇ ତ ଦେଖୁଛନ୍ତି, ଘର ସବୁ ଭାଙ୍ଗି ଯାଇଛି, ଆଉ ମୋ ହାତ ଫାତ ତ ସବୁ ଛିଡ଼ି ଯାଇଛି, ଆଉ ସିଏ ଘରେ ତ ସବୁ ଭାଙ୍ଗି ଯାଇଛି, ଆଉ ମାଟି ତ ସବୁ ଧୋଇ ଯାଇଛି।
ଇଏ ହେଉଛି ପ୍ରକୃତରେ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି, ଏ ବାତ୍ୟାକୁ ସାମ୍ନା କରିଛନ୍ତି, ତାଙ୍କର ଯେଉଁଭଳି ଭାବରେ ପ୍ରକୃତରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି ଯେ କେତେ ଭୟଙ୍କର ଥିଲା, କିଭଳି ଭାବରେ ଏ ପ୍ରଭାବ ଦେଖିବାକୁ ମିଳିଥିଲା। ବେଶୀ ସବୁଠୁ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଯଦି ପବନର ପ୍ରଭାବ ଦେଖିବା ତାହେଲେ ଏଇ ଅଞ୍ଚଳ, ଏଇ ବାହାନଗା ଅଞ୍ଚଳ, ଖରାସାପୁର ଅଞ୍ଚଳ ଯେହେତୁ ଲ୍ୟାଣ୍ଡଫଲ୍ କରିଥିଲା, ଯାହା ସୂଚନା ମିଳିଛି ଯେ ଲ୍ୟାଣ୍ଡଫଲ୍ କରିଥିଲା ଏଇ ଅଞ୍ଚଳରେ ବାତ୍ୟା, ଏଇ ବାଟେ ହିଁ ବାତ୍ୟା ଗତି କରିଥିଲା, ବାତ୍ୟାର ଆଇ ଯେଉଁ ରହିଥିଲା ଏଇ ଅଞ୍ଚଳରେ ଗତି କରିଥିଲା, ତେଣୁ ଏ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେଇଛି ବୋଲି ଯାହା ମଧ୍ୟ ସୂଚନା ମିଳିଛି ଏବଂ ଯାହା ଚିତ୍ର ମଧ୍ୟ ଦେଖାଉଛୁ, ଏ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଯୋଗୁଁ ଅନେକ ଦେଖିବା କି କ୍ଷୟକ୍ଷତି ହେଉଛି ଏବଂ ବିଶେଷ କରିକି ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଲୋକମାନଙ୍କ ଘରେ ପାଣି ପଶିଯାଇଛି, ତା ସହିତ ଯେଭଳି ଭାବରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତା ସହିତ ଲୋକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମୁଦ୍ର ପାଣି ଯେଭଳି ଭାବରେ ମାଡ଼ି ଆସିଲା, ଲୋକଙ୍କ ଘରେ ଲୁଣା ପାଣି ପଶିଯାଇଛି, କାହିଁକିନା ସମୁଦ୍ର ପାଣି ନଦୀରେ ମିଶିଛି ଏବଂ ନଦୀ ପାଣି ଯେଭଳି ଭାବରେ ଗାଁରେ ପଶିଯାଇଛି, ସେଥିପାଇଁ ବ୍ୟାପକ କ୍ଷୟକ୍ଷତି ହେଉଛି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ବାତ୍ୟା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ଯୋଗୁଁ ଦେଖିବା କି ସେଠାରେ ସ୍ଥିତି ପୁରାପୁରି ସଙ୍ଗୀନ ହୋଇପଡ଼ିଛି। ଏବେ ବି ଲୋକମାନଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ତପନ ସ୍ୱାଇଁ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ଜାଣିବାକୁ ଚାହିଁବେ କି ବାତ୍ୟା ପରର ସ୍ଥିତି ଇଏ ପ୍ରକୃତରେ ସଙ୍ଗୀନ, କାହିଁକି ନା ଲୋକମାନେ ତ ବିଭିନ୍ନ ଅସୁବିଧାର ସାମ୍ନା କରୁଥିବେ ଏବଂ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବେ। ବର୍ତ୍ତମାନ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ପ୍ରଶାସନ ପକ୍ଷରୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପକ୍ଷରୁ?
ସ୍ୱାଗତିକା, ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲାରେ ଯୋଉ ଏଇ ଯୋଉ ୟାସ୍ ବାତ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଅସୁବିଧାରେ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଆପଣ 20ଟି ଏନ୍ଡିଆର୍ଏଫ୍ ଟିମ୍, 4ଟି ଓଡ୍ରାଫ୍ ଏବଂ 21ଟି ଅଗ୍ନିଶମ ବିଭାଗର ଟିମ୍ ଏଇ ଯେଉଁ ଗଛ ବୃକ୍ଷ ଯେଉଁଗୁଡ଼ାକ ପଡ଼ିଯାଇଥିଲା ବାତ୍ୟାରେ, ତାକୁ ଗଛ ବୃକ୍ଷ କଟା ହେଉଛି ଏବଂ ସଫା କରାଯାଉଛି। ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ବର୍ତ୍ତମାନ ବୈତରଣୀ ନଦୀର ବିପଦ ସଂକେତ ବହୁ ଉପରେ ମଧ୍ୟ ବନ୍ୟା ଜଳ ପ୍ରବେଶ କଲାଣି, ଯାହାକୁ ନେଇକି ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଆଖୁଆପଦା ନିକଟରେ, ଜଗନ୍ନାଥ ପ୍ରସାଦ ନିକଟରେ, ଯେଉଁଠି ବିପଦ ସଂକେତ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଦେଖିବା, ଆମ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଲେ ସବ୍ କଲେକ୍ଟର ପୀତାମ୍ବର ସାମଲ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସ୍ୱାଗତିକା, ସାର୍, କ'ଣ କହିବେ, ଯୋଉ ଏଇ ଯୋଉ ବାତ୍ୟା ୟସ୍ ପରେ ବର୍ତ୍ତମାନ ଯୋଉ ଆସୁଛି ବନ୍ୟା, ବିପଦ ସଂକେତ ଏଠି 17.83 ଥିଲାବେଳେ ବର୍ତ୍ତମାନ 18 ଉପରେ ପ୍ରବାହିତ, ସେ ସମ୍ପର୍କରେ କ'ଣ କହିବେ?
ଆମର ଡେଞ୍ଜର ଲେଭେଲ 17.83 ଜାଗାରେ ବର୍ତ୍ତମାନ 18.63 ଚାଲିଛି। ବର୍ତ୍ତମାନ ଯେଉଁଠିକି ଆମର ତଳ ଲେଭେଲରେ ଯେଉଁ ଆମର ଧାମନଗର ଅଛି, ଧାମନଗରର ଆମର ନିୟର ଏବାଉଟ୍ 24 GP affected ହେବ। ଆମେ ସେଥିପାଇଁ ସେ ଲୋକମାନଙ୍କୁ ଇଭାକୁଏସନ୍ କରୁଛୁ।
ଏବଂ ତା ସହିତ ସେ ଲୋକମାନଙ୍କୁ ଆମେ ଉଚ୍ଚ ସ୍ଥାନକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଲୋକମାନଙ୍କୁ ଆୱାରନେସ୍ କରାଯାଇଛି, ଆମର ମାଇକିଂ କରାଯାଇଛି ଏବଂ ଏଠି ମଧ୍ୟ ଆମର ଭଣ୍ଡାରୀ ପୋଖରୀର ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ଼ ହେବାର ପସିବିଲିଟିଜ୍ ଅଛି, ତାକୁ ମଧ୍ୟ ଆମେ ଇଭାକୁଏସନ୍ କରୁଛୁ।
ସାର୍, ଯେଉଁ ଇଭାକୁଏସନ୍ କରାଯାଉଛି, 1,20,000 ଲୋକଙ୍କ ଇଭାକୁଏସନ୍ କରାହେଇଛି ଯେଉଁ ବାତ୍ୟା ଉପଲକ୍ଷେ ଯେଉଁ କରାହେଇଛି, ସେମାନେ ତ ଅଛନ୍ତି। ଏଇ ଯେଉଁ ପୁଣି ଯେଉଁ ବନ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଏ କେତେ ପର୍ଯ୍ୟନ୍ତ ହେବ? ବର୍ତ୍ତମାନ କେତେ ସୁରକ୍ଷିତ ଅଛି ବନ୍ଧ ବାଡ଼ ଯାହା ଇଏ କରୁଛି? ବର୍ତ୍ତମାନ ତ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପଶିବ ପାଣି, ସେ ସମ୍ପର୍କରେ କ'ଣ ସାର୍?
ନାଇଁ, ଆମର ଯେଉଁଠି ଆଗରୁ ଏସ୍କେପ୍ ରଖାଯାଇଛି, ସେ ଏସ୍କେପ୍ରେ ପାଣି ଯିବ ଏବଂ ସେଇ ଅନୁଯାୟୀ ଆମେ ପ୍ରଶାସନ ସତର୍କ ଅଛି ଏବଂ ଆମର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଯେଉଁ କଥା ଶୁଣୁଥିଲେ ସ୍ୱାଗତିକା, ଯେ ଉପଜିଲ୍ଲାପାଳ ଯେଉଁ କଥା କହୁଥିଲେ ଯେ ସବୁ ପ୍ରକାର।
ଉପଜିଲ୍ଲାପାଳ ବିସ୍ତୃତ ଭାବରେ କହିଛନ୍ତି କି ତଳିଆ ଅଞ୍ଚଳର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ଇଏ ହେଉଛି ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ଯେଭଳି ଭାବରେ ବଢୁଛି, ଯାହାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି ସେଠାକାର ଲୋକେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାତ୍ୟା ଛାଡ଼ିଲା ପରେ ବଢ଼ିଲା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେବେ ଜିଲ୍ଲାରେ କୌଣସି ଜୀବନହାନି ଘଟିନାହିଁ ବୋଲି ପ୍ରଶାସନ କହିଛି। ସମୁଦ୍ର ଜୁଆର ମାଡ଼ି ଆସିବାରୁ ଧାମରା ଅଞ୍ଚଳ ଏବେ ବି ପାଣି ଘେରରେ ଅଛି। ବହୁ ମାଟି ଘର ଭାଙ୍ଗି ଯାଇଛି, ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟାରେ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 1,20,000ରୁ ଅଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇ ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ସ୍ଥାନାନ୍ତର ପରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 10 ଏନ୍ଡିଆର୍ଏଫ୍ ଟିମ୍, 3 ଓଡ୍ରାଫ୍ ଏବଂ 20 ଅଗ୍ନିଶମ ବାହିନୀ ପକ୍ଷରୁ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣି ଜମିଥିବା ସ୍ଥାନରୁ ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ଅପଡେଟ୍ ପାଇଁ ଧାମରାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ସାମଲ। ଦୀପକ, ବାତ୍ୟା ଛାଡ଼ିବା ପରେ ଲୋକଙ୍କୁ ଇଏ ପାଣି କୋଉଠି ନା କୋଉଠି ଦୁଃଖ ଦୁର୍ଦ୍ଦଶାକୁ ବଢାଇ ଦେଇଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଥିଲୁ, ଲୋକଙ୍କ ଘରେ ଯେଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ବର୍ତ୍ତମାନ ମୋଟାମୋଟି ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଲୋକମାନେ ଭାବିଥିଲେ ପବନ ହେବ, ବାତ୍ୟା ହେବ, କିନ୍ତୁ ବାତ୍ୟା ଜାଗାରେ ବର୍ଷା ଜଳ ଏବେ ଘର ଭିତରେ। ଆମେ ଦର୍ଶକମାନଙ୍କୁ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଚିତ୍ର ଦେଖାଉଥିଲେ ଧାମରାର ବିଭିନ୍ନ ଗାଁର ଲୋକମାନେ କିଭଳି ପାଣି ଘେରରେ। ତେଣୁ ଏବେ ମଧ୍ୟ ଆଉ କିଛି ତାଜା ଚିତ୍ର ଦେଖାଇବା ଦର୍ଶକମାନଙ୍କୁ। ମୋ ସହଯୋଗୀ କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରିବି କିଛି ତାଜା ଚିତ୍ର ଦେଖାଇବା ପାଇଁ, ବିଶେଷ କରି ଧାମରା ନିକଟବର୍ତ୍ତୀ ଗାଁ ଗୁଡ଼ିକର। ଏବେ ବି ପାଣି ଘେରରେ ରହିଛି ଗାଁ ଗୁଡ଼ିକ। ଯଦିଓ ଲୋକମାନଙ୍କ ମନରୁ ଭୟ ହଟିଛି, ତଥାପି ଘରେ ଘରେ ଏବେ ପାଣି ପଶିଛି। ଅର୍ଥାତ୍ କିଭଳି ଭାବରେ ଘର ଭିତରୁ ଜଳକୁ ନିଷ୍କାସନ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏଯାବତ୍ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଧାମରା ଅଞ୍ଚଳରେ ବିଦ୍ୟୁତ ସରବରାହ ଦିଆଯାଏ ନାହିଁ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ରହିଛି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ କାମ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଶେଷ କରି ଲୋକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ନିଜ ଘରେ ଯେହେତୁ ପାଣି ପଶିଯାଇଛି, ଅର୍ଥାତ୍ ଲୁଣି ପାଣି ପଶିଯାଇଛି, କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ଯଥାଶୀଘ୍ର ନିଷ୍କାସନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଲୋକମାନେ। ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି, ଘଟଣାର ଗୋଟିଏ ଦିନ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ନା ଓଡ୍ରାଫ୍ ନା ଏନ୍ଡିଆର୍ଏଫ୍ ସେସବୁ ଗାଁମାନଙ୍କରେ ପହଞ୍ଚି ପାରିନି, ଯେଉଁଥିପାଇଁ ସେମାନଙ୍କ ଗାଁରେ କୁ ଯିବା ପାଇଁ, ଅର୍ଥାତ୍ ଏକ ଆମେ ଗାଁ ଦେଖାଉଥିଲୁ ପାଇକ ସାହି ବୋଲି, ସେ ଗାଁରେ ମଧ୍ୟ ରାସ୍ତାରେ ଯିବାକୁ ହେଲେ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ିବ, ଅର୍ଥାତ୍ ପକ୍କା ରାସ୍ତାରେ ଆଣ୍ଠୁଏ ଉଚ୍ଚାର ପାଣି ମାଡ଼ି ଚାଲିଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଅନେକ କିଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳର ସମୀକ୍ଷା ଚାଲିଛି, କିଭଳି ଭାବରେ ଯଥାଶୀଘ୍ର ସ୍ଥିତିରେ ସୁଧାର ଆସିବ ଏବଂ ଲୋକମାନେ କିଭଳି ସୁରୁଖୁରୁରେ ପୁଣି ଥରେ ତାଙ୍କ ଜୀବନ ଯାପନ ଆରମ୍ଭ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଧାମରା ଅଞ୍ଚଳ ଚିତ୍ର ଦେଖାଉଛୁ। ବିଶେଷ କରି ଯେଉଁ ଚାଷ ଜମି ରହିଛି, ଚାଷ ଜମି ଗୁଡ଼ିକରେ ପାଣି ମଧ୍ୟ ମାଡ଼ି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚାଷ ଜମି ରହିଛି, ଚାଷ ଜମି ଭିତରେ ଯେଉଁ ଘର ରହିଛି ଘରେ ମଧ୍ୟ ପାଣି ମାଡ଼ି ଯାଇଛି। ତେଣୁ ନିହାତି ଭାବରେ ଏସବୁ ଜଳକୁ କିଭଳି ନିଷ୍କାସନ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ, ଅର୍ଥାତ୍ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କର ଘରେ ଏପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରିନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏହା ସହ ସେମାନେ ମଧ୍ୟ କହିଛନ୍ତି, ଯେହେତୁ 4 ଦିନ ଧରି ସେମାନେ ବିସ୍ଥାପିତ ଭାବରେ ଏକ ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ରଖାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେମାନେ ଗାଁ ଲେଉଟା ଅର୍ଥାତ୍ ଘର ମୁହାଁ ହେଉଛନ୍ତି। ଘରକୁ ଆସିଲା ପରେ ସେ ଯାହା ଦେଖିଲେ ତାଙ୍କ ଘର ଅବସ୍ଥା, ତାହା ଦେଖିଲେ ନିଶ୍ଚିତ ଭାବରେ ଜଣେ ଆଶ୍ଚର୍ଯ୍ୟ ହୋଇଯିବ। ତଥାପି ସେମାନେ ଏପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ସେମାନଙ୍କର ଅଭିଯୋଗ ହେଲା ସରକାରଙ୍କ ପକ୍ଷରୁ ଯେଉଁ ସବୁ ସୁବିଧା ଦିଆଯାଉଛି, ବିଶେଷ କରି ଶୁଖିଲା ଖାଦ୍ୟ କଥା କୁହନ୍ତୁ କିମ୍ବା ରିଲିଫ କଥା କୁହନ୍ତୁ, ସେସବୁ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଇଛି।
ଗୋଟେ ପଟେ କୋରୋନା ମହାମାରୀ ଲୋକମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିଲା, ଏବେ ବାତ୍ୟା ଏବଂ କୋଉଠି ନା କୋଉଠି ଦେଖିବା କି ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଇଏ ଦୀପକ ବଢାଇ ଦେଇଛି।
ତେଣୁ
ଏବଂ ଆମେ ନିଶ୍ଚିତ ଭାବରେ ନ୍ୟୁଜ 18 ଯୋଉ ଚିତ୍ର ଦେଖାଉଛୁ, ଆଶା କରୁଛୁ କୌଣସି ପ୍ରଶାସନିକ ଅଧିକାରୀ କି ବରିଷ୍ଠ ଅଧିକାରୀ ଯଦି ଦେଖୁଥିବେ, ଯୋଉ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉ ଏବଂ ସେମାନଙ୍କୁ ରିଲିଫ ଯୋଗାଇ ଦିଆଯାଉ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆଗକୁ ଏ ସମ୍ପର୍କିତ ଖବର ମଧ୍ୟ ଆମେ ଦେଖିବା, ବିଭିନ୍ନ ସ୍ଥାନରୁ ଯେଭଳି ଭାବରେ ଚିତ୍ର ଆସୁଛି ଏବଂ ବାତ୍ୟା ପରେ ସବୁଠାରେ କିଭଳି ରହିଛି ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ କିଭଳି ଭାବରେ ବାତ୍ୟା ପରର ସ୍ଥିତି। କେନ୍ଦ୍ରାପଡ଼ା କଥା ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟଶର ପ୍ରଭାବ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ରାଜନଗର ବ୍ଲକର 15ଟି ପଞ୍ଚାୟତର 91ଟି ଗାଁକୁ ସମୁଦ୍ର ପାଣି ମାଡ଼ି ଆସିଥିବା ବେଳେ ସେଠାରେ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ସେ ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ସହିତ ଖାଦ୍ୟ, ପାନୀୟ ଜଳ ଏବଂ ବିଦ୍ୟୁତ ସେବା କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ବାତ୍ୟା ପ୍ରଭାବରେ ବିଶେଷ କରିକି ତାଳଚୁଆ, ରଙ୍ଗଣୀ, ଭେକଟା, ସାତଭାୟା ଏ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ରିଲିଫ, ପାନୀୟ ଜଳ, ସେ ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ବାତ୍ୟା ପରର ସ୍ଥିତି ସଙ୍ଗୀନ ହୋଇଛି, କାହିଁକିନା ପ୍ରବଳ ବର୍ଷା ଯୋଗୁଁ ପୁରାପୁରି ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ଜାଣିବାକୁ ଚାହିଁବୁ କି ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କିଭଳି କାର୍ଯ୍ୟ ଚାଲିଛି ପ୍ରଶାସନିକ ସ୍ତରରେ, ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଲାଣି କି ଏବଂ ପୁରା ଅପଡେଟ୍ କଣ ଆପଣଙ୍କ ପାଖରେ?
ରାଜନଗର ଅଞ୍ଚଳ ବିଶେଷ କରି ସାତଭାୟା, ବଗପାଟିଆ ଏବଂ ଆଖପାଖ ଯେଉଁ ଅଞ୍ଚଳ ରହିଛି ସେଠି ଯାଇଥିଲୁ ଏବଂ ସେଠି ସମୁଦ୍ର ପାଣି ବାସ୍ତବିକ କିଭଳି ପ୍ରଭାବ ସେଠି ତାର ରହିଛି ସେଠି ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିଲା। ଅନେକ ଗାଁକୁ ତ ଯାଇ ହେଲାନି, କାରଣ ସେଠି ଯେଉଁ କଚା ରାସ୍ତା ଅଛି ସେ କଚା ରାସ୍ତା ଭାଙ୍ଗି ଯାଇଛି ଏବଂ ଗାଁ ଭିତରେ ପାଣି ପଶିଛି। ଯଦି ଆମେ ଉଦ୍ଧାର କାର୍ଯ୍ୟ ବା ଥଇଥାନ କାର୍ଯ୍ୟ ବା ଯେଉଁ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ କଥା କହିବା, ଯୁଦ୍ଧକାଳୀନ ଭିତରେ ଚାଲିଛି। ଦୁଇଟି ଫ୍ରଣ୍ଟରେ ସାଧାରଣତଃ ଏଠି କାମ ହେଉଛି। ଗୋଟେ ଫ୍ରଣ୍ଟ ହେଉଛି ଗଛ କଟାଯିବା ବା ଯେଉଁ ତାରଖୁଣ୍ଟି ଗୁଡ଼ିକ ପଡ଼ିଯାଇଛି ତାକୁ ଉଠାଇବା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ କାମ ରହୁଛି ବିଦ୍ୟୁତ ବିଭାଗର। ଏବଂ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରୁଛି ଏବଂ ପ୍ରଶଂସନୀୟ କାମ ମଧ୍ୟ କରୁଛି, କାରଣ କେନ୍ଦ୍ରାପଡ଼ା ସହରରେ ଗତକାଲି ବାତ୍ୟା ଛାଡ଼ିବା ପରେ ପରେ ହିଁ ବିଦ୍ୟୁତ ସେବା ଏଠି ଜାରି ଆରମ୍ଭ ହୋଇଗଲା। ଏହା ସହିତ ପାଖାପାଖି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜାରି ହୋଇଯାଇଛି, କିନ୍ତୁ ରାଜନଗର, ଆଳି ଏବଂ ପଟ୍ଟାମୁଣ୍ଡାଇର କିଛି ଅଂଶ ଏମିତି ରହିଯାଇଛି ଯେଉଁଠିକି ଏବେ ବି ଗଛ ଗୁଡ଼ିକ ପଡ଼ି ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ତଳେ ଲୋଟୁଛି, ବିଦ୍ୟୁତ ତାର ମଧ୍ୟ ତଳେ ରହିଛି। ସେଇ ଖୁଣ୍ଟ ଗୁଡ଼ିକୁ ଛିଡ଼ା କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଅଧିକା ସଂଖ୍ୟକ କର୍ମଚାରୀମାନେ ଆସିଛନ୍ତି, ଭୁବନେଶ୍ୱରରୁ ଅଧିକାରୀମାନେ ଆସିଛନ୍ତି, ଟାଟା ପାୱାରର ବଡ଼ ବଡ଼ ଅଧିକାରୀ ଏବଂ ତାଙ୍କ କର୍ମଚାରୀ ମଧ୍ୟ ଲାଗିଛନ୍ତି। ଆମେ ଯାହା ଆଲୋଚନା କରିଥିଲୁ ରାଜନଗର ଏସଡିଓଙ୍କ ସହିତ, ସେ ଆଶାବାଦୀ ଅଛନ୍ତି ଦିନେ କିମ୍ବା 2 ଦିନ ମଧ୍ୟରେ ପୁରା ରାଜନଗର ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯାଇପାରିବ। କାରଣ ଅନେକାଂଶରେ ଦେଖାଯାଇଛି ଯେ ବଡ଼ ବଡ଼ ସବୁ ଟ୍ରାନ୍ସଫର୍ମର ରହିଛି, କେଉଁଠି ପାଣି ଭିତରେ ବୁଡ଼ିକି ରହିଛି ତ କେଉଁଠି ତାର ଛିଡ଼ିଯିବାରୁ ସେ ପାଖକୁ ବର୍ତ୍ତମାନ ଯାଇପାରୁନାହାନ୍ତି, ପାଣି ଜମିଯିବାରୁ ସେ ପାଖକୁ ଯାଇପାରୁନାହାନ୍ତି ବିଦ୍ୟୁତ ବିଭାଗ କର୍ମଚାରୀମାନେ। ତେଣୁ ପାଣି ଧୀରେ ଧୀରେ କମୁଛି ବା ବର୍ଷା ପାଣି ଯାହା ଜମିଥିଲା ତାହା ଧୀରେ ଧୀରେ କମୁଛି। ଏଣୁ ଯୁଦ୍ଧକାଳୀନ ଭିତରେ ଏ ଫ୍ରଣ୍ଟରେ ମଧ୍ୟ କାମ ହେଉଛି। ଆଶା କରାଯାଉଛି ଆସନ୍ତା କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପୁରା ଜିଲ୍ଲାରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇପାରିବ। ବାକି ଯଦି ଆମେ ବାତ୍ୟା ଆଶ୍ରୟସ୍ଥଳ କଥା କହିବା, ଅଧିକାଂଶ ଲୋକ ନିଜ ନିଜ ଘରକୁ ଫେରି ଆସିଛନ୍ତି, କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ଯେଉଁମାନଙ୍କର ଘରେ ଗାଁରେ ସମୁଦ୍ର ପାଣି ପଶିଛି କିମ୍ବା ପାଣି ଚାରିକର ଜମା ହୋଇ ରହିଛି, ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି ଏବଂ ସେମାନଙ୍କର ସୁବନ୍ଦୋବସ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ।
ଚାରିଆଡ଼େ କେବଳ ପାଣି ହିଁ ପାଣି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ବିଦ୍ୟୁତ ବିଭାଗର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଯଦି ଦେଖିବା କି ଆନନ୍ଦପୁରରେ ଯେଭଳି ଭାବରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ବର୍ତ୍ତମାନ ସେଠାରେ ସ୍ଥିତି କଣ ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର ପ୍ରତିନିଧି। ଅଭୟ, ଜାଣିବାକୁ ଚାହିଁବୁ କି ବୈତରଣୀ ନଦୀରେ ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି, ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ।
ସ୍ୱାଗତିକା, ଗତ 9 ଘଣ୍ଟା ଧରି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ରହିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର 40 ମିଟର ପାଖାପାଖି ରହିଛି। ଏଠାରେ ବିପଦ ସଂକେତ ହେଉଛି 38.360 ମିଟର ଏବଂ ଗତ 9 ଘଣ୍ଟା ଧରି ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦର୍ଶକ ଦେଖେଇବା କେତେ ଜୋରରେ ପାଣି ବହୁଛି ଏବଂ ଫଳରେ ବୈତରଣୀ ଯେଉଁ ତଳିଆ ଅଞ୍ଚଳ ଅଛି, ହାଟଡିହିର ଆଇତପୁର ପଞ୍ଚାୟତର ହାବେଳେଶ୍ୱର ଗ୍ରାମରେ ଆମେ କିଛି ସମୟ ପୂର୍ବରୁ ଥିଲୁ, ସେଠାରେ ଗାଁଟି ପାଣି ଘେରରେ ଥିଲା ଏବଂ ରାସ୍ତା ଉପରେ ପାଣି ଚାଲୁଥିଲା। ତାଙ୍କର ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଥିଲା। ଆମ ନିକଟରେ ଅଛନ୍ତି CWC ଜଣେ କର୍ମଚାରୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ବର୍ତ୍ତମାନ ଅଛି ଜଳ ସଂକେତ?
ହଁ, ବର୍ତ୍ତମାନ ଅଛି ଆମର ଡେଞ୍ଜର ଲେବୁଲ 1 ମିଟର ଉପରେ ପାଣି ଅଛି। ଆଉ ବିଶେଷ ତ ବଢ଼ିବ ନାହିଁ ଜଣାପଡ଼ୁଛି। ଆଉ ବଢ଼ିଲେ ମଧ୍ୟ ଆଉ 10-20 cm ବଢ଼ିପାରେ, ତାପରେ ଫଲ୍ କରିବ। ଉପର ମୁଣ୍ଡରେ ପାଣି ଆମର ସାମପାଟଣାରେ ଡାଟା ନେଇଥିଲି, ସେ ଫଲିଂ କଲାଣି ପାଣି। ବର୍ତ୍ତମାନ ଆଉ କିଛି ଘଣ୍ଟେ 2 ଘଣ୍ଟା ପରେ ଖସିପାରେ। ଆଉ ହଁ, ତଳ ଅଞ୍ଚଳ ପାଇଁ ବିଶେଷ ଅବଶ୍ୟ ଆଉ କିଛି ଅସୁବିଧା କରିବନି।
ତଳ ଅଞ୍ଚଳ ପାଇଁ କେତେ?
ଯାହା କରିଛି କରିଥିବ ତ ମୁଁ ଜାଣିପାରିନି। ଆଉ ଆଉ ଉପର ମୁଣ୍ଡରେ ତ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା ସରିଗଲାଣି।
ଉପର ମୁଣ୍ଡରେ ବର୍ଷା ଅଛି?
ଯେଉଁ ଶାଖା ନାଳ ଗୁଡ଼ା ଅଛି ସେଗୁଡ଼ାରେ ପାଣି ଯେତିକି ଥିବ ସେଗୁଡ଼ା ଆସିକି ମାନେ ଫଲିଂ କରିବ। ଆଉ
ସ୍ୱାଗତିକା, ଯାହା CWCର କର୍ମଚାରୀ କହୁଥିଲେ ଯେ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉନାହିଁ, ଗତ 24 ଘଣ୍ଟା ଭିତରେ ବର୍ଷା ହେଇନି, କିନ୍ତୁ ବିଗତ ଯେଉଁ 24 ଘଣ୍ଟା ହେଇଥିଲା ବର୍ଷା, ପ୍ରବଳ ବର୍ଷା ହେଇଥିଲା। ଚମ୍ପୁଆରେ 200 ମିଲିମିଟର ଅଧିକ ବର୍ଷା ହେଇଥିଲା, କେନ୍ଦୁଝରରେ ବର୍ଷା ହେଇଥିଲା ଏବଂ ସୁଆଁପାଟଣା ଠାକୁରମୁଣ୍ଡାରେ ମଧ୍ୟ ଅଧିକ ବର୍ଷା ହେଇଥିଲା, ଯାହାଫଳରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ତଳି ଅଞ୍ଚଳ ଯେହେତୁ ହାଟଡିହିର କିଛି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଭୟ, ଯେତେବେଳେ ପାଣି କୁହାଯାଉଛି ଖସିବ, ହୁଏତ ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା, କାହିଁକି ନା ବାତ୍ୟା ପରେ ଇଏ ବନ୍ୟା ଲୋକଙ୍କ ପାଇଁ ଇଏ କୋଉଠି ନା କୋଉଠି ଗୋଟେ ଆଉ ଗୋଟେ ଦେଖିବା କି ବିପଦ ଆଣି ଦଉଛି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ବାଲେଶ୍ୱରରେ ବାତ୍ୟା ରଚିଛି ତାଣ୍ଡବ। ବାତ୍ୟା ପରେ ଏବେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ ଅଧିକ କ୍ଷତି ଘଟାଇଛି ବାତ୍ୟା ୟଶ, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ ସହିତ ରଚିଥିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି, ଧୋଇଯାଇଛି ରାସ୍ତାଘାଟ, ବହୁ କଚ୍ଚା ଘର ଭାଙ୍ଗିଛି, ଏକର ଏକର ଜମି ହୋଇଛି ଜଳମଗ୍ନ। ବାହାନଗା ସହିତ ରେମୁଣା, ସଦର ବାଲିଆପାଳ, ଭୋଗରାଇ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ସମଗ୍ର ଜିଲ୍ଲାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ। ସେପଟେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଗତ ମେ ଓ ଜୁନ୍ ମାସର ଉପଭୋକ୍ତାଙ୍କୁ ଚାଉଳ ବଣ୍ଟା ସରିଛି। ଦ୍ୱିତୀୟ କିସ୍ତି ଆସନ୍ତା ପହିଲାରୁ ଆରମ୍ଭ ହେବ। 7 ଦିନର ରିଲିଫ ପାଇଁ ଯଥେଷ୍ଟ ସାମଗ୍ରୀ ଗଚ୍ଛିତ ଅଛି। ଚୁଡ଼ା 984 କ୍ୱିଣ୍ଟାଲ, ଚାଉଳ 1,82,322 କ୍ୱିଣ୍ଟାଲ ବଣ୍ଟା ସରିଛି।
ଆପଣ ଦେଖିଲେ ବାତ୍ୟା ପରେ ଯେଭଳି ଭାବରେ ବନ୍ୟା ସ୍ଥିତି ସଙ୍ଗୀନ କରିଦେଇଛି ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। ସମୟ ଶେଷ ହେଉଛି। ବାତ୍ୟା ପରେ ଯେଭଳି ଭାବରେ ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖିବା। ନମସ୍କାର।